କନ୍ୟା ଭ୍ରୂଣ ହତ୍ୟାର ସାଂଘାତିକ ଅଭିଯୋଗ, ଝିଅ ଚାହୁଁନାହାନ୍ତି ସହରୀ ଦମ୍ପତି। କଟକ ନରସିଂହପୁର ଅଞ୍ଚଳର ଜଣେ ଦମ୍ପତି ଗର୍ଭସ୍ଥ ଶିଶୁକନ୍ୟାକୁ ନଷ୍ଟ କରିବା ପାଇଁ ଉଦ୍ୟମ ଚାଲିଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଠିକ୍ ପଛପଟେ ଥିବା ଏକ ବେଆଇନ କ୍ଲିନିକ୍ରେ ଅପରେସନ ବି ଆରମ୍ଭ ହୋଇସାରିଥିଲା। ହେଲେ ଠିକ୍ ସମୟରେ ପ୍ରଶାସନର ଚଢ଼ାଉ ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରଶାସନ ଚଢ଼ାଉ କରିବା ପରେ ମେଡିକାଲରେ ମହିଳାଙ୍କ ଗର୍ଭପାତ ହେବା ସହ ମୃତ ଶିଶୁ କନ୍ୟାର ଶବ ବ୍ୟବଚ୍ଛେଦ ବି ହୋଇଛି। କଟକ ନରସିଂହପୁର ଅଞ୍ଚଳର ଏହି ଦମ୍ପତିଙ୍କର ପୂର୍ବରୁ ଯାଆଁଳା ଶିଶୁକନ୍ୟା ଥିବା ଯୋଗୁଁ ସେମାନେ ଗର୍ଭପାତ କରିବା ପାଇଁ ଚାହିଁଥିବା ଜଣାପଡ଼ିଛି। ତେବେ ଏଥିରେ ନୟାଗଡ଼ ମେଡିକାଲ ପଛପଟେ ଥିବା ଏହି ବେଆଇନ କ୍ଲିନିକ୍ ସହଯୋଗ କରିଥିବା ଜାଣିବାକୁ ମିଳିଛି। ଶ୍ରୀଧର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ଥିବା ଅଣସ୍ୱୀକୃତିପ୍ରାପ୍ତ କ୍ଲିନିକ୍ରେ ଭ୍ରୂଣ ପରୀକ୍ଷା ହେବା ସହ ଗର୍ଭପାତ ପାଇଁ ଉଦ୍ୟମ କରାଯାଇଥିଲା।
ଇନଭେଷ୍ଟିଗେସନ୍ ଜଣାପଡ଼ିଲା ପରେ ଆମେ ସବୁ ଜାଣିପାରିବା ଯେ ଗୋଟେ ର୍ୟାକେଟ୍ ଯଦି କାମ କରୁଛି, ତାକୁ ଆମେ ଏମିତି ପାଇ ମାନେ ତାଙ୍କୁ ଟ୍ରାକିଂ କଲେ ଆମେ ଆଉ ସବୁ ତଥ୍ୟ ବି ପାଇବା। ଯେମିତି ଏଇ ଗର୍ଭପାତରେ ଯେମିତି ଆମ ଜିଲ୍ଲାରୁ ସମ୍ପୂର୍ଣ୍ଣ ନିରାକରଣ କରିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ପ୍ଲସ୍ କଟକ CDO ମଧ୍ୟ ଆମେ ଜଣେଇବୁ ଯେ କେଉଁ ଅଲ୍ଟ୍ରାସାଉଣ୍ଡରେ ଏମିତି ମାନେ ସେକ୍ସ ଡିଟର୍ମିନେସନ୍ ହେଉଛି।
ପୀଡ଼ିତା ତ ପିଲା ତ ଆବର୍ଷନ ହେଇଛି, ଖାଲି ତା ପିଲାର ଛୋଟ ପିଲାର ପୋଷ୍ଟମର୍ଟମ ହେଇଥିଲା। ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ଭଲରେ ଅଛନ୍ତି। ଆଉ ସେ ଘଟଣା ହେଇଥିବା ପାଥୋଲାବକୁ ସିଲ୍ କରାଯାଇଛି। ତାକୁ ସେ ଆଙ୍ଗେଲ କେଉଁ କାହା ମାଧ୍ୟମରେ ଆସିଲା, କ'ଣ ଚାଲିଲା, ସେଗୁଡ଼ା ଭେରିଫିକେସନ୍ ଚାଲିଛି। ସେ ଆଙ୍ଗେଲ ଗୁଡ଼ା ଭେରିଫିକେସନ୍ କରିବୁ। ଆଗକୁ କେମିତି ନୟାଗଡ଼ ଏପରି ଘଟଣା ପୁନରାବୃତ୍ତି ନ ହେବ, ଆପଣମାନେ ବି ଏ ଘଟଣା ଲୋକଙ୍କୁ ସଚେତନ କରାଉଛନ୍ତି। ଆଉ ଏତେ ଦୂର ଆଗେଇଲେ ଆପଣମାନଙ୍କ ସହଯୋଗ ଅଛି, ତେଣୁ ଆଗକୁ କେମିତି ଆହୁରି ସହଯୋଗ ଆପଣଙ୍କଠୁ ମିଳିବ ମୁଁ ଆଶା।
2007 ମସିହାରେ ନୟାଗଡ଼ରେ 12ରୁ ଅଧିକ କନ୍ୟାଭ୍ରୂଣ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏହାରି ଭିତରେ ଅନେକ ଚଢ଼ାଉ ଓ ସତର୍କତା ସତ୍ତ୍ୱେ ମୁଖ୍ୟ ଡାକ୍ତରଖାନା ପଛପଟେ କନ୍ୟା ଭ୍ରୂଣ ହତ୍ୟା କରାଯିବା ଘଟଣାକୁ ସହଜରେ ନେଇପାରୁନାହାନ୍ତି ବୁଦ୍ଧିଜୀବୀ।
ଆଜି ଯେଉଁ ଝିଅମାନଙ୍କ ଉପରେ ହିଂସା ବହୁତ ବଢ଼ିଛି, ଏଇଟା ମଧ୍ୟ ଗୋଟେ କାରଣ, ଏଇ ଅସମାନତା। କାହିଁକି ଯେତେବେଳେ ଗୋଟେ ଝିଅ ପାଇଁ ଗୋଟେ ପୁଅ ନାହିଁ, ଗୋଟେ ସମାଜ ଚାଲିପାରିବନି, ଗୋଟେ ପୃଥିବୀ ଆଗକୁ ଯାଇପାରିବନି ଯଦି ବାଲାନ୍ସ ନଥିବ। ଆମ ତ ଇମ୍ବାଲାନ୍ସ ହେଇଗଲାଣି ସମାଜ, ସେଇଥିପାଇଁ ତ ହିଂସା ବଢ଼ୁଛି। ଏଇଟାକୁ ଯଦି ବାପା ମା ଭାବିବେନି, ଏଇଟାକୁ ଯଦି ପରିବାର ଭାବିବେନି, ତାହେଲେ ସମାଜ ଆଗକୁ ଯାଇପାରିବନି। ବିନା ଝିଅରେ ସମାଜ ଆଗକୁ ଯିବ କି?
ଆମେ ପେଟ୍ରିଆର୍କି ଯେଉଁଟା କହୁଛୁ, ଆମେ ପୁରୁଷ ପ୍ରଧାନ ସମାଜ, ପୁରୁଷ ପ୍ରଧାନ ଚିନ୍ତାଧାରାଟାକୁ ନ ଭାଙ୍ଗିବା ଯାଏ କୌଣସି ସରକାର ଏଗୁଡ଼ାକୁ କରିପାରିବନି। ସରକାର ତ, India has one of the best constitutions, ଆମର ସବୁ ଆଇନ ଅଛି ମହିଳାମାନଙ୍କ ପାଇଁ। ଆମ ଦେଶରେ ଯେତିକି ଆଇନ ଅଛି, ବୋଧେ ବହୁତ କମ୍ ଦେଶରେ ଥିବ ପ୍ରୋଟେକ୍ସନ୍। କିନ୍ତୁ ଲାଭଟା କ'ଣ ଅଛି? We are one of the countries ଯାହାର ସବୁଠୁ ବେଶୀ କ୍ରାଇମ୍ ଅଛି ମହିଳାମାନଙ୍କ ଅଗେନ୍ଷ୍ଟରେ।
ନୟାଗଡ଼ରେ ଶିଶୁଲିଙ୍ଗ ଅନୁପାତ ରିପୋର୍ଟ କହୁଛି, 1000 ଶିଶୁପୁତ୍ରରେ 904 ଶିଶୁକନ୍ୟା ଜନ୍ମ ନେଇଥିଲେ। 2011 ମସିହା ବେଳକୁ ନୟାଗଡ଼ରେ 1000 ଶିଶୁପୁତ୍ରଙ୍କ ତୁଳନାରେ 851 ଶିଶୁକନ୍ୟା ଜନ୍ମ ନେଇଛନ୍ତି। କେବଳ ନୟାଗଡ଼ ନୁହେଁ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ ଭଳି ଆଗୁଆ ଜିଲ୍ଲାରେ ବି ଶିଶୁଲିଙ୍ଗ ଅନୁପାତ ହାର କହୁଛି ଶିଶୁପୁତ୍ରଙ୍କ ତୁଳନାରେ ଶିଶୁକନ୍ୟାଙ୍କ ଜନ୍ମହାର କମିଛି। ଶିଶୁଲିଙ୍ଗ ଅନୁପାତର ରିପୋର୍ଟ ଅନୁଯାୟୀ ସହରାଞ୍ଚଳରେ ଶିଶୁପୁତ୍ରଙ୍କ ଜନ୍ମହାର ତୁଳନାରେ ଶିଶୁକନ୍ୟାଙ୍କ ଜନ୍ମହାର ହ୍ରାସ ପାଉଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।